ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। କାଳାଂଶର ଆରମ୍ଭରୁ ପ୍ରଥମେ ବ୍ରହ୍ମନା। ବ୍ରହ୍ମନା ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଜିର ଆମେ କାଳାଂଶରେ ସୁଶ୍ରୁତସ୍ୟଯନ୍ତ୍ରକର୍ମଶସ୍ତ୍ରକର୍ମାଣିର ଦୁଇଟି ଅନୁଚ୍ଛେଦକୁ ଆମେ ଆଲୋଚନା କରିଥିଲେ। ପ୍ରଥମ ଭାଗ ଆପଣମାନଙ୍କ ପାଖକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ଦ୍ୱିତୀୟ ଭାଗ ଆମେ ଆଲୋଚନା କରିବା। ଦ୍ୱିତୀୟ ଭାଗରେ ଶଲ୍ୟକର୍ମ କ'ଣ ଏବଂ ଗୋଟିଏ ବୈଦ୍ୟର ବା ଚିକିତ୍ସକର ଲକ୍ଷଣ କ'ଣ, ଏଇ ଦୁଇଟି ବିଷୟ ଆଲୋଚନା କରାଯାଇଛି। ଏ ବିଷୟକୁ ଆମେ ବର୍ତ୍ତମାନ ବିସ୍ତୃତ ଭାବେ ପଢ଼ିବା। ଆମେ ତୃତୀୟ ଅନୁଚ୍ଛେଦକୁ ବର୍ତ୍ତମାନ ଯିବା। ତୃତୀୟ ଅନୁଚ୍ଛେଦକୁ ଯିବା ପୂର୍ବରୁ କିଛି ପୂର୍ବଜ୍ଞାନ ପ୍ରଶ୍ନ ଆମେ ଆଲୋଚନା କରିବା। ଆୟୁର୍ବେଦସ୍ୟ କୌ ପ୍ରଖ୍ୟାତୌ ଆର୍ଷ ଗ୍ରନ୍ଥୌ? ଆପଣମାନେ ଜାଣିଛନ୍ତି ସୁଶ୍ରୁତ ସଂହିତା, ଚରକ ସଂହିତା ଏଇଟା ପ୍ରଖ୍ୟାତ ଆର୍ଷ ଗ୍ରନ୍ଥ। ବାଲ୍ମୀକି ରାମାୟଣେ କସ୍ୟ ଉଲ୍ଲେଖः ଅସ୍ତି? ଜାଣିଛନ୍ତି ବାଲ୍ମୀକି ରାମାୟଣେ ସୁଶ୍ରୁତସ୍ୟ ଉଲ୍ଲେଖः ଅସ୍ତି। ସୁଶ୍ରୁତସ୍ୟ ଉଲ୍ଲେଖः କୁତ୍ର ଅସ୍ତି? ସୁଶ୍ରୁତସ୍ୟ ଉଲ୍ଲେଖः ବାଲ୍ମୀକି ରାମାୟଣେ ଅସ୍ତି। ସୁଶ୍ରୁତः କସ୍ୟ ପୁତ୍ରः ଆसीत्? ସୁଶ୍ରୁତः ବିଶ୍ୱାମିତ୍ରସ୍ୟ ପୁତ୍ରः ଆसीत्। ସୁଶ୍ରୁତः କତି ସଂବତ୍ସରେଭ୍ୟः ପୂର୍ବम् ଆसीत् ଇତି ବକ୍ତୁं ଶକ୍ୟତେ। ପ୍ରାୟଶଃ 6,000 ବର୍ଷେଭ୍ୟः ପୂର୍ବमेव आसीत् इति सुश्रुतस्य विषये केचन जनाः वदन्ति। तस्य विषये एवं प्रसिद्धिः वर्तते। सम्प्रति वयं संस्कृतविषयस्य सुश्रुतस्यଯନ୍ତ୍ରକର୍ମଶସ୍ତ୍ରକର୍ମାଣି तस्य अपरं भागं वयं पठिष्यामः। तृतीय अनुच्छेदः। वयं सर्वे सम्प्रति तृतीय अनुच्छेदस्य विषये आलोचनां करिष्यामः। तृतीय अनुच्छेदः। सुश्रुतसंहिता कीदृशी रचना? अष्टाङ्गायुर्वेदस्य शल्यकर्म प्रधानः एषः ग्रन्थः। किं नाम शल्यं? शलति शल्यवत् तुदति इति शल्यं, तस्य निरसनं शल्यकर्म। ଏହି ସ୍ଥାନରେ ଶଲ୍ୟକର୍ମ ବିଷୟରେ ବିଶେଷ କରି ଏଠି ଆଲୋଚନା କରାଯାଇଛି। କୁହାଯାଇଛି କ'ଣ ନା ସୁଶ୍ରୁତ ସଂହିତା କୀଦୃଶୀ ରଚନା, ସୁଶ୍ରୁତ ସଂହିତାଟି କି ପ୍ରକାର ରଚନା, ଅର୍ଥାତ୍ ସୁଶ୍ରୁତ ସଂହିତାରେ କୋଉ ବିଷୟ ବର୍ଣ୍ଣନା ହେଇଛି କ'ଣ ନା ଅଷ୍ଟାଙ୍ଗାୟୁର୍ବେଦସ୍ୟ ଶଲ୍ୟକର୍ମ ପ୍ରଧାନ ଏଷଃ ଗ୍ରନ୍ଥ। ଏଇ ଗ୍ରନ୍ଥଟି ହେଉଛି ଅଷ୍ଟାଙ୍ଗ ଆୟୁର୍ବେଦର ଶଲ୍ୟକର୍ମ ପ୍ରଧାନ। ଯେଉଁ ଆୟୁର୍ବେଦ ଗ୍ରନ୍ଥ ରହିଛି, ଆୟୁର୍ବେଦ ଗ୍ରନ୍ଥ ଅଷ୍ଟାଙ୍ଗ ଆୟୁର୍ବେଦ, ସେଇ ଅଷ୍ଟାଙ୍ଗ ଆୟୁର୍ବେଦର ଶଲ୍ୟକର୍ମ ପ୍ରଧାନ ହେଉଛି ଏଇ ଗ୍ରନ୍ଥଟି। ଅର୍ଥାତ୍ ଆୟୁର୍ବେଦରେ, ଅଷ୍ଟାଙ୍ଗ ଆୟୁର୍ବେଦରେ ଯେଉଁ ଯେଉଁ ବିଷୟ କୁହାଯାଇଛି ସେ ଭିତରୁ ଶଲ୍ୟ ବିଷୟରେ ଯାହା କୁହାଯାଇଛି, ଶଲ୍ୟକର୍ମ ବିଷୟରେ, ସେଇ ବିଷୟର ପ୍ରଧାନ ହେଉଛି ଏଷ ଗ୍ରନ୍ଥ ଇତି ସୁଶ୍ରୁତ ସଂହିତା। ନା ଶଲ୍ୟ ଗ୍ରନ୍ଥ କ'ଣ କିମ୍ ନା କି ନାମ ଶଲ୍ୟମ? ଶଲ୍ୟ କହିଲେ କ'ଣ ନା ଶଲତି ଶଲ୍ୟବତ ତୁଦତି ଇତି ଶଲ୍ୟମ। ଶଲତି ଶଲ୍ୟବତ ଅର୍ଥାତ୍ ତୀକ୍ଷ୍ଣ ଅସ୍ତ୍ର ବା ଶର ଭଳି, ତୁଦତି, ତୁଦତି ଅର୍ଥାତ୍ ମାନେ କ'ଣ କରିବା, ଆଘାତ କରିବା, କଣା କରିବା, ଏସବୁ ଅର୍ଥରେ ପ୍ରୟୋଗ କରାଯାଏ ତୁଦତି। ବା ଯେକୌଣସି କାର୍ଯ୍ୟକୁ କଲାବେଳେ ତାକୁ କାଟିବା ଏବଂ କଣା କରିବା, ଏସବୁ ଅର୍ଥରେ ତୁଦତି ଶଲ୍ୟବତ। ଶଲତି ଅର୍ଥାତ୍ ଶଲ୍ୟବତ ତୁଦତି, ଶଲ୍ୟ ଭଳି ଗୋଟେ ତୀକ୍ଷ୍ଣ ଅସ୍ତ୍ର, ଧାରୁଆ ଅସ୍ତ୍ର ଭଳି ବା ଶର ଭଳି ଯେଉଁ ତୁଦତି ଇତି ଶଲ୍ୟମ, ତାକୁ ଆମେ ଶଲ୍ୟ ବୋଲି କହୁ। ପୁନରପି କିଂ ନା ତସ୍ୟ ନିରସନମ ଶଲ୍ୟକର୍ମ। ତେଣୁ ସେଇ ଶଲ୍ୟବତ ତୁଦତି ଇତି ଶଲ୍ୟମ, ଯେଉଁ ଶଲ୍ୟ ଭଳି ତୀକ୍ଷ୍ଣ ଧାରୁଆ ଅସ୍ତ୍ର ଭଳି ଶରୀର ଭିତରେ କାଟିବା ଏବଂ କଣା କରିବା ଇତ୍ୟାଦି ଦ୍ୱାରା ଯେଉଁ ତସ୍ୟ ନିରସନ, ତାର ସ୍ୱତନ୍ତ୍ର ଭାବେ ବା ସୁନ୍ଦର ଭାବେ କ୍ରିୟାକଳାପକୁ କୁହାଯାଏ ଶଲ୍ୟକର୍ମ। ତେଣୁ ଶଲତି ଶଲ୍ୟବତ ତୁଦତି ଇତି ଶଲ୍ୟମ ତସ୍ୟ ନିରସନମ ଭବତି ଶଲ୍ୟକର୍ମ। ଶଲ୍ୟ ଭଳି ଯେ କ'ଣ ଆଘାତ କରିକିରି ଯେଉଁ ପ୍ରକର୍ମ କରାଯାଏ ସେ ହେଉଛି ଶଲ୍ୟକର୍ମ। ତାର ନିରସନ ଅର୍ଥାତ୍ ତାର ଯେତେ ସବୁ ବିଧି ବ୍ୟବସ୍ଥା ତାକୁ ଶଲ୍ୟକର୍ମ କୁହାଯାଏ। ଅର୍ଥାତ୍ ଶଲ୍ୟ କାର୍ଯ୍ୟ କରିବା ପାଇଁ ବୋଲି ତାର ଯାହା ଯାହା ନିୟମ ଆବଶ୍ୟକ, ମାନେ ଉପକରଣ, ଚିକିତ୍ସକର ବ୍ୟବସ୍ଥା, ଏସବୁ ଗୁଡ଼ିକୁ ଏଗୁଡ଼ିକୁ ସବୁ ନିରସନ ବୋଲି କୁହାଯାଏ।
ସେଇଥିର ନିରସନ ହେଉଛି ପ୍ରକୃତରେ ଶଲ୍ୟକର୍ମ। ତେଣୁ ଶଲ୍ୟକର୍ମ କରିବା ପାଇଁ ହେଲେ ସୁଶ୍ରୁତ ଶସ୍ତ୍ରଜ୍ଞସ୍ୟ ଲକ୍ଷଣ ବିବୃଣୋତି। ସୁଶ୍ରୁତ ଯିଏ ପ୍ରକୃତରେ ଶସ୍ତ୍ରଜ୍ଞ, ଅର୍ଥାତ ଜଣେ ଚିକିତ୍ସକ ବା ବୈଦ୍ୟର କ'ଣ କ'ଣ ଲକ୍ଷଣ ରହିବା ଦରକାର, ସେଇ ଲକ୍ଷଣ ସେ ଏଥିରେ ବର୍ଣ୍ଣନା କରୁଛନ୍ତି। ଲକ୍ଷଣରେ କହୁଛନ୍ତି କ'ଣ? ଶୌର୍ଯ୍ୟମ ଆଶୁକ୍ରିୟା ଶସ୍ତ୍ର ତୈକ୍ଷ୍ଣ୍ୟମ ଅସ୍ୱେଦ ବେପଥୁଃ ଅସଂମୋହଶ୍ଚ ବୈଦ୍ୟସ୍ୟ ଶସ୍ତ୍ରକର୍ମଣି ଶସ୍ୟତେ। ଏଠି କ'ଣ କୁହାଯାଇଛି ନା ସୁଶ୍ରୁତ ଶସ୍ତ୍ରଜ୍ଞସ୍ୟ ଲକ୍ଷଣ ବିବୃଣୋତି। ସୁଶ୍ରୁତ ଗୋଟେ ଶସ୍ତ୍ରଜ୍ଞର, ଶସ୍ତ୍ର ବିଷୟରେ ଯିଏ ଜାଣିଛି, ମାନେ ଯିଏ ଶସ୍ତ୍ରକର୍ମ କରିବ, ତାର ଲକ୍ଷଣକୁ ସେ ବିବୃଣୋତି ଅର୍ଥାତ୍ ବିସ୍ତୃତ ଭାବରେ ବର୍ଣ୍ଣନ କରୋତି ବା କହିଛନ୍ତି। ସେ କ'ଣ ନା ଶୌର୍ଯ୍ୟମ ଆଶୁକ୍ରିୟା ଶସ୍ତ୍ରତୈକ୍ଷ୍ଣ୍ୟମ ଅସ୍ୱେଦ ବେପଥୁଃ ଅସଂମୋହଶ୍ଚ ବୈଦ୍ୟସ୍ୟ ଶସ୍ତ୍ରକର୍ମଣି ଶସ୍ୟତେ। ଅର୍ଥାତ୍ ଏଠି ସେ କହିଛନ୍ତି ବୈଦ୍ୟସ୍ୟ, ଗୋଟିଏ ବୈଦ୍ୟର, ଗୋଟେ ଚିକିତ୍ସକର ଶସ୍ତ୍ରକର୍ମଣି, ଯଦି ଗୋଟେ ଚିକିତ୍ସକ ଶସ୍ତ୍ରକର୍ମ କରିବ ତାହେଲେ ସେ ଶସ୍ତ୍ରକର୍ମରେ ଏସବୁ ଜିନିଷ ଦରକାର। କ'ଣ କ'ଣ ନା ଶୌର୍ଯ୍ୟମ, ଶୌର୍ଯ୍ୟ ରହିବା ଦରକାର, ଆଶୁକ୍ରିୟା, ଶୀଘ୍ର ଶୀଘ୍ର କାର୍ଯ୍ୟ କରିପାରୁଥିବ, ଶସ୍ତ୍ର ତୈକ୍ଷ୍ଣ୍ୟମ ଅର୍ଥାତ୍ ଶସ୍ତ୍ରର ତୀକ୍ଷ୍ଣତା ଥିବ, ଅସ୍ୱେଦ, ସ୍ୱେଦ ରହିତ ହୋଇଥିବ, ବେପଥୁ ଅର୍ଥାତ୍ କମ୍ପନ ରହିତ ହୋଇଥିବ, ପୁଣି ଅସଂମୋହ ଅର୍ଥାତ୍ ମୋହ ନଥିବ। ଇଏ ହେଉଛି ବୈଦ୍ୟର ଶସ୍ତ୍ରକର୍ମରେ ଏସବୁ ଜିନିଷ ଗ୍ରହଣ କରାଯାଏ। ତେଣୁ ଏହିପରି ଭାବରେ ଦେଖିବାକୁ ଗଲେ ଶସ୍ତ୍ରଜ୍ଞର ଲକ୍ଷଣ କ'ଣ ବର୍ଣ୍ଣନା କରିଛନ୍ତି ସୁଶ୍ରୁତ। ସୁଶ୍ରୁତ ଶସ୍ତ୍ରକର୍ମ କରିବା ପାଇଁ ଅର୍ଥାତ୍ ଠିକ ଭାବେ ଶଲ୍ୟ ଚିକିତ୍ସା କରିବା ପାଇଁ ଗୋଟେ ଚିକିତ୍ସକର କ'ଣ କ'ଣ ଲକ୍ଷଣ ରହିବା ଦରକାର ସେ କଥା ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୋଟେ ଚିକିତ୍ସକର କ'ଣ ଲକ୍ଷଣ ରହିବ, ଅର୍ଥାତ୍ କୋଉ କୋଉ ଗୁଣର ସେ ଅଧିକାରୀ ହେଲେ ଜଣେ ବୈଦ୍ୟ ଚିକିତ୍ସା କରିପାରିବ, ବିଶେଷ କରି ଶଲ୍ୟକର୍ମ କରିପାରିବ। ଏମିତି ତ ଔଷଧ ଦେବାଟା ତ ସହଜ କଥା, ସାଧାରଣତଃ ତାର ରୋଗ ଅଛି, ରୋଗକୁ ନିଦାନ କରି କିଛି ଔଷଧ ଦେବା ଏବଂ ଔଷଧରେ ସିଏ ଭଲ ହେବ ଏବଂ ତାର ଚିକିତ୍ସା କରିବା ସିଏ ଅଲଗା କଥା। କିନ୍ତୁ ଶସ୍ତ୍ରକର୍ମ କରିବା ଅର୍ଥାତ୍ ତା ଶରୀରର କୌଣସି ସ୍ଥାନକୁ କାଟିବା କିମ୍ବା ଯେଉଁଟାକୁ ଆମେ ଅପରେସନ ଶଲ୍ୟ କଥା କହୁ, ମାନେ କାଟିବା, ଯୋଡ଼ିବା, ତାକୁ ସିଲାଇବା, ଏସବୁ ବିଭିନ୍ନ ପ୍ରକାର ଯେଉଁ ଅପରେସନର ଶଲ୍ୟକର୍ମର ଯେଉଁ କାର୍ଯ୍ୟ ଅଛି, ଏ କାର୍ଯ୍ୟ କରିବା ପାଇଁ ଗୋଟିଏ ବୈଦ୍ୟର କ'ଣ କ'ଣ ଲକ୍ଷଣ ରହିବା ଦରକାର ସେ କଥା ମଧ୍ୟ ସୁଶ୍ରୁତ ଏଠାରେ କହିଛନ୍ତି। ଏବଂ ଯେଉଁ ସୁଶ୍ରୁତ ଯେଉଁ ଶ୍ଲୋକଟି କହିଛନ୍ତି ଯେ ଶସ୍ତ୍ରକର୍ମଣି ବୈଦ୍ୟସ୍ୟ ଶସ୍ୟତେ, କ'ଣ କ'ଣ ସବୁ ଯେଉଁ କହିଛନ୍ତି ନା ଶୌର୍ଯ୍ୟମ, ଆଶୁକ୍ରିୟା, ଶସ୍ତ୍ରତୈକ୍ଷ୍ଣ୍ୟମ, ଅସ୍ୱେଦ, ବେପଥୁଃ, ପୁନରପି ଅସଂମୋହ, ଏତେ ଭବନ୍ତି ବୈଦ୍ୟସ୍ୟ ଲକ୍ଷଣାନି। ତେଣୁ ଏଇ ଯେଉଁ ବୈଦ୍ୟର ଲକ୍ଷଣ ବିଷୟରେ ବର୍ଣ୍ଣନା କରିଛନ୍ତି ସୁଶ୍ରୁତ, ସୁଶ୍ରୁତଙ୍କର ସେଇ ଶ୍ଲୋକକୁ ଡହ୍ଲଣ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଇଏ ତ ସୁଶ୍ରୁତ ତ ଶ୍ଲୋକଟି ଲେଖିଦେଲେ, ଶୌର୍ଯ୍ୟମ ଆଶୁକ୍ରିୟା ଶସ୍ତ୍ରତୈକ୍ଷଣ ଅସ୍ୱେଦ ବେପଥୁ ଅସଂମୋହଶ୍ଚ ବୈଦ୍ୟସ୍ୟ ଶସ୍ତ୍ରକର୍ମଣି ଶସ୍ୟତେ, ଏଇ କଥା ତ ସୁଶ୍ରୁତ ଲେଖିଦେଲେ, କିନ୍ତୁ ଏଇ ଶ୍ଲୋକଟିକୁ ବିସ୍ତୃତ ଭାବେ ଡହ୍ଲଣ ଆଲୋଚନା କରିଛନ୍ତି। ତେଣୁ ଡହ୍ଲଣ କ'ଣ ତାକୁ ବର୍ଣ୍ଣନା କରିଛନ୍ତି ସେ ବିଷୟ ବର୍ତ୍ତମାନ ଆମେ ଦେଖିବା। ଦେଖ, ଅତ୍ର ଡହ୍ଲଣସ୍ୟ ବ୍ୟାଖ୍ୟା ଏବଂ ଅସ୍ତି। ଏଠାରେ ଡହ୍ଲଣ ଏହିପରି ବ୍ୟାଖ୍ୟା କରିଛନ୍ତି। ଯେଉଁ ଶ୍ଲୋକଟି ସୁଶ୍ରୁତ ଲେଖିଥିଲେ ସେଇ ଶ୍ଲୋକକୁ ଡହ୍ଲଣ ଏହିପରି ଭାବେ ବ୍ୟାଖ୍ୟା କରିଛନ୍ତି। କ'ଣ କ'ଣ ନା ସୁଶ୍ରୁତ କହିଛନ୍ତି କ'ଣ ଶୌର୍ଯ୍ୟମ, ଶସ୍ତ୍ରତକ୍ଷଣମ ଏ କଥା କହିଛନ୍ତି। ପ୍ରଥମରେ ଆସିଲା ଶୌର୍ଯ୍ୟମ। ଶୌର୍ଯ୍ୟମ ଇତି କିଂ ନା ଶୌର୍ଯ୍ୟମ ଭବତି ନିର୍ଭୟତ୍ୱം। ଅର୍ଥାତ୍ ଯଦି ଗୋଟେ ଚିକିତ୍ସକ ପ୍ରଥମରେ ଶଲ୍ୟକର୍ମ କରିବା ପାଇଁ ଯିବ, ପ୍ରଥମେ ତା ପାଖରେ ଶୌର୍ଯ୍ୟ ରହିବା ଦରକାର। ଶୌର୍ଯ୍ୟସ୍ୟ ଅର୍ଥಂ କି ନା ଶୌର୍ଯ୍ୟମ ଭବତି ନିର୍ଭୟତ୍ୱം। କଥମ ନା ଭୟଭୀତେ ହି ସାଧ୍ୟମପି ବ୍ରଣମ ଅବଗାଢ଼ ମୂଳଂ ନାରଭତେ। ଅତ୍ର ଡହ୍ଲଣ କଥୟତି କିಂ, ଯଦି ଭୟଭୀତେ ସତି, ଯଦି କୌଣସି ଚିକିତ୍ସକ ଭୟଭୀତ ହେଇଗଲା ତାହେଲେ ସାଧ୍ୟମପି ବ୍ରଣମ ଅବଗାଢ଼ ମୂଳଂ ନାରଭତେ, ଯେଉଁ ବ୍ରଣ ବା ଯେଉଁ ସ୍ଥାନରେ ଶଲ୍ୟ କରିବାର ଅଛି ସେଇ ଶଲ୍ୟ ନିଜର ସାଧ୍ୟ ହୋଇଥିଲେ ମଧ୍ୟ ସିଏ ତାକୁ କରିବା ପାଇଁ ବ୍ରଣ ଇତ୍ୟାଦି ଅର୍ଥାତ୍ ଘା କିମ୍ବା କ୍ଷତ ଇତ୍ୟାଦି ଏଗୁଡ଼ିକ ସିଏ କରିବା ପାଇଁ ଆରମ୍ଭ କରିବା ପାଇଁ ସମର୍ଥ ହୋଇପାରନ୍ତି ନାହିଁ। ତେଣୁ ପ୍ରଥମେ ଶୌର୍ଯ୍ୟ ଦରକାର। ଶୌର୍ଯ୍ୟ ଅର୍ଥ ନିର୍ଭୟତ୍ୱ, ଭୟରହିତ ଭାବରେ କାର୍ଯ୍ୟ କରିବା ଦରକାର। ଅର୍ଥାତ୍ ଗୋଟେ ଚିକିତ୍ସକ ପାଖରେ ଭୟ ରହିବା ଉଚିତ ନୁହେଁ।
ଯଦି ଭୟ ରହିବ, ତାହେଲେ ନିଜର ସାଧ୍ୟ ଥିବା ବ୍ରଣକୁ ମଧ୍ୟ ସେ ଠିକ ଭାବରେ ଆରମ୍ଭ କରିପାରିବ ନାହିଁ। ପୁନର୍ବି କିମ୍ ନା ଆରବ୍ଧಂ ବା ଅବଶେଷୟତି, ଏବଂ ତାକୁ ଆରମ୍ଭ କରି ତାକୁ ଉପଯୁକ୍ତ ଭାବରେ ଶେଷ କରିବା, ପରିସମାପ୍ତି କରିବା ମଧ୍ୟ ତା ପକ୍ଷରେ କଷ୍ଟସାଧ୍ୟ ହେଇଯିବ। ତେଣୁ ଅତଃ ଏକସ୍ୟ ବୈଦ୍ୟସ୍ୟ ପ୍ରଥମಂ ଲକ୍ଷଣಂ ତୁ ଭବତି ଶୌର୍ଯ୍ୟମ୍। ଗୋଟେ ବୈଦ୍ୟର ପ୍ରଥମ ଲକ୍ଷଣ ହେଉଛି ଶୌର୍ଯ୍ୟ। ଅପରಂ କିಂ କଥୟତି ନା ଆଶୁକ୍ରିୟା। ଆଶୁକ୍ରିୟାସ୍ୟ ଅର୍ଥಂ କଥୟତି ଲଘୁ ହସ୍ତତା ଶୀଘ୍ରಂ ଶସ୍ତ୍ରକର୍ମ କରଣମ୍। ଆଶୁକ୍ରିୟା ଅର୍ଥାତ୍ ଆଶୁ କହିଲେ ଶୀଘ୍ର, ଶୀଘ୍ର ମାନେ କାର୍ଯ୍ୟ କରିବା, ଲଘୁ ହସ୍ତତା। ଲଘୁ ହସ୍ତତା ଅର୍ଥାତ୍ ହାତର କୌଣସି କୌଶଳ, ଏତେ ହାତର ସିଏ କୁଶଳୀ ହେବା ଦରକାର ଏବଂ ଏତେ ଶୀଘ୍ର ସିଏ ଶଲ୍ୟକର୍ମ କରିବା ଦରକାର, ଯାହାଦ୍ୱାରା କ'ଣ ହେବ ନା କହୁଛନ୍ତି ଲଘୁ ହସ୍ତତା ଶୀଘ୍ରମ ଶସ୍ତ୍ରକର୍ମ କରଣ, ଅତି ଶୀଘ୍ର ଶସ୍ତ୍ରକର୍ମକୁ କରିବା। କାହିଁ କରିବା ଦ୍ୱାରା କ'ଣ ହେବ ନା ଆଶୁକ୍ରିୟା ଦ୍ୱାରା, ଶୀଘ୍ର ଶଲ୍ୟକର୍ମ କରିବା ଦ୍ୱାରା ଆତୁରସ୍ୟ ଚିରମ କ୍ଳମୋ ନ ଭବତି। ଯିଏ ଆତୁର, ଯିଏ ରୋଗୀ, ତାର ବହୁ ଦିନ ପର୍ଯ୍ୟନ୍ତ, ବହୁ ସମୟ ପର୍ଯ୍ୟନ୍ତ କ୍ଳମୋ ନ ଭବତି, ତାକୁ କଷ୍ଟ ହେବ ନାହିଁ ଏବଂ ତାର କୌଣସି ଅସୁବିଧା ହେବ ନାହିଁ। କାହିଁକି? ଶୀଘ୍ର ହସ୍ତତା। ଯଦି ଗୋଟେ ଶଲ୍ୟକର୍ମ କରାଯାଉଛି, ସେ ଶଲ୍ୟକର୍ମ ଯଦି ଅନେକ ସମୟ ଧରି ଚାଲିବ, ତାହେଲେ ତ ନିଶ୍ଚିତ ଭାବେ ରୋଗୀକୁ ବା ଆତୁର ଅର୍ଥାତ୍ ରୋଗୀକୁ ତ କଷ୍ଟ ହେବ। ତେଣୁ ଯଦି ଆଶୁକ୍ରିୟା ହେବ, ତାହେଲେ ଆତୁରର ବହୁତ ସମୟ ପର୍ଯ୍ୟନ୍ତ କଷ୍ଟ ହେବ ନାହିଁ। ତେଣୁ ଗୋଟେ ବୈଦ୍ୟ ଆଶୁକ୍ରିୟା କରିବା ଦରକାର, ଅର୍ଥାତ୍ ତାର ଲଘୁ ହସ୍ତତା ମାନେ ତାର ହାତର କୁଶଳ, ଶଲ୍ୟକର୍ମ କରିବାର ଏତେ କୁଶଳୀ ହେବା ଦରକାର ଯେ ଅତି ଶୀଘ୍ର ଯେମିତି ସେଇ ଶସ୍ତ୍ରକର୍ମଟି ସରିବ। ପୁଣି କହିଲେ ଶସ୍ତ୍ର ତୈକ୍ଷ୍ଣ୍ୟମ ସୁନିଶିତତ୍ୱം ସଧାରତ୍ୱಂ ଚ। ଶସ୍ତ୍ର ତୈକ୍ଷ୍ଣ୍ୟମ ଅର୍ଥ ନା ଶଲ୍ୟକର୍ମ ପାଇଁ ଯେଉଁ ଶସ୍ତ୍ରକୁ ସେ ବ୍ୟବହାର କରିବେ, ଯେଉଁ ଶଲ୍ୟ ଉପକରଣ ବ୍ୟବହାର କରିବେ, ସିଏ ସୁନିଶିତତ୍ୱം ଅର୍ଥାତ୍ ଅତ୍ୟନ୍ତ ଧାରୁଆ ହେଇଥିବା ଦରକାର, ସଧାରତ୍ୱಂ ଚ ଅତ୍ୟନ୍ତ ମୁନିଆ ଧାରୁଆ ହେଇଥିବା ଦରକାର। ତେନ ରୁଜା ନ ଭବତି, ତା ସେଇଥିରେ କ'ଣ କୌଣସି ରୁଜା ନଥିବ, ଅର୍ଥାତ୍ ସିଏ ଯେଉଁଟାକୁ ଆମେ କହିବୁ ମାଖୁନା ଅର୍ଥକୁ, ସେ ମାଖୁନା ହେଇନଥିବ, ଅତି ଧାରୁଆ ଥିବ ଏବଂ ତୀକ୍ଷ୍ଣ ଥିବ, ଯାହାଦ୍ୱାରା ଶଲ୍ୟକର୍ମ କରିବା ପାଇଁ ସୁବିଧା ହେବ। କାହିଁକି ଗୋଟେ ବୈଦ୍ୟ ଯଦି ଶସ୍ତ୍ର ଉପଯୁକ୍ତ ଭାବେ ତୀକ୍ଷ୍ଣ ନଥିବ, ତାହେଲେ ସେ ଶଲ୍ୟକର୍ମ କରିବା ତା ପାଇଁ କଷ୍ଟସାଧ୍ୟ ହେଇଯିବ। ତାପରେ ଆସିଲା କ'ଣ? ଅସଂମୋହ ଅର୍ଥାତ୍ ଅସଂମୂଢ଼ତା, ଅର୍ଥାତ୍ ସିଏ ମୋହଶୂନ୍ୟ ରହିଥିବ। ମୋହ କହିଲେ ଅର୍ଥାତ୍ କ'ଣ ନା ଯଦି ଜଣେ ଚିକିତ୍ସକ ଚିକିତ୍ସା କରୁଛନ୍ତି, ଯଦି ଚିକିତ୍ସା କଲେ ତ ନିଶ୍ଚିତ ଭାବେ ଯାହାର ଶରୀରରେ ବ୍ରଣ ଥିବ ତାକୁ ଯଦି କଟାଯିବ, ତାର ମାନେ ଘା କିମ୍ବା କ୍ଷତକୁ କଟାଯିବ, ସେଇଥିରେ ତ ରକ୍ତ ବାହାରିବ ନିଶ୍ଚିତ ଭାବେ। ତେଣୁ ସେ ରକ୍ତକୁ ଦେଖି ଯଦି ଜଣେ ବୈଦ୍ୟ ମୋହଗ୍ରସ୍ତ ହୋଇଯିବ, ତାହେଲେ ସେ କେବେ ଶଲ୍ୟକର୍ମ କରିପାରିବ ନାହିଁ। ତେଣୁ ଅସଂମୋହ ଓ ଅସଂମୂଢ଼ତା, ମୋହଶୂନ୍ୟ ହେଉଛି ଅସଂମୂଢ଼ତା। ସହଚ ଆମପକ୍ୱ ବ୍ରଣ ପରିଜ୍ଞାନେ ତଥା ପ୍ରାପ୍ତାନୁଷ୍ଠାନେ ଚ ବ୍ରଣଚ୍ଛେଦାଦିଷୁ ରକ୍ତାଦି ଦର୍ଶନେ ଅସଂମୋହ ଇତ୍ୟନ୍ୟେ। ବ୍ରଣଚ୍ଛେଦନ ଇତ୍ୟାଦିରେ ସେ କ'ଣ ଥିବ? ଅସଂମୋହ ଅର୍ଥାତ୍ ମୋହଗ୍ରସ୍ତ ହେବନି। ଏସବୁ ଜିନିଷ ରହିବା ନିହାତି ଆବଶ୍ୟକ। ଦେଖନ୍ତୁ, ଇଏ ହେଉଛି ଶସ୍ତ୍ରଜ୍ଞର ଲକ୍ଷଣ। ତେଣୁ ଏଠି ବିସ୍ତୃତ ଭାବରେ ଶସ୍ତ୍ରଜ୍ଞାନ ଲକ୍ଷଣ ଗୁଡ଼ିକୁ ମୁଁ ଏଠାରେ ଲେଖିଦେଇଛି। ସୁଶ୍ରୁତସ୍ୟ ମତାନୁସାରಂ ଶସ୍ତ୍ରଜ୍ଞସ୍ୟ ଲକ୍ଷଣାନି। ଶୌର୍ଯ୍ୟଂ ଆମେ ପଢ଼ିଲେ, ନିର୍ଭୟତ୍ୱଂ ଭୟଶୂନ୍ୟ, ଆଶୁକ୍ରିୟା ଅର୍ଥାତ୍ ଲଘୁ ହସ୍ତତା, ଶୀଘ୍ର ଭାବରେ ଶସ୍ତ୍ରକର୍ମ କରିପାରିବା, ଶସ୍ତ୍ର ତୈକ୍ଷ୍ଣ୍ୟମ ଶସ୍ତ୍ରାଣାମ ସଧାରତ୍ୱം, ଶସ୍ତ୍ରମାନଙ୍କର କ'ଣ ସଧାରତ୍ୱ ଅର୍ଥାତ୍ ଧାରୁଆ ବା ମୁନିଆ ଦରକାର। ସେମିତି ଆସିଲା ଅସ୍ୱେଦ ମାନେ ସ୍ୱେଦ ରହିତ, ବେପତୁ ଅର୍ଥାତ୍ ଅକମ୍ପନମ, କମ୍ପନ ନ ହେଉଥିବା ଦରକାର, ଏବଂ ଅସଂମୋହ ଅର୍ଥ ହେଉଛି ମୋହଶୂନ୍ୟ। ତେଣୁ ଗୋଟେ ବୈଦ୍ୟର ଲକ୍ଷଣ ବିଷୟରେ ଡହ୍ଲଣ ଏହିପରି ଭାବରେ ଆଲୋଚନା କରିଛନ୍ତି ଶସ୍ତ୍ରକର୍ମ। ତେଣୁ ପ୍ରାଚୀନ ଶସ୍ତ୍ରକର୍ମ ବିଦ୍ୟାରେ ସୁଶ୍ରୁତ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ସୁଶ୍ରୁତଙ୍କର ଯେଉଁ ବର୍ଣ୍ଣନା କରାଯାଇଥିଲା ବୈଦ୍ୟର ଲକ୍ଷଣ, ସେ ବୈଦ୍ୟର ଲକ୍ଷଣକୁ ଡହ୍ଲଣ ଏଠାରେ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଇଏ ହେଉଛି ଆମର ତୃତୀୟ ଅନୁଚ୍ଛେଦର ଯେଉଁ ବର୍ତ୍ତମାନ କ'ଣ ଯେଉଁ ବୈଦ୍ୟର ବା ଚିକିତ୍ସକର ଲକ୍ଷଣ ବର୍ତ୍ତମାନ ଆମେ ଆଲୋଚନା କଲେ। ବର୍ତ୍ତମାନ ଏଥିରେ ଯାହା ସନ୍ଧି ଅଛି ଦେଖିବା। ଅଷ୍ଟାଙ୍ଗ ଆୟୁର୍ବେଦସ୍ୟ, ଅଷ୍ଟ ଅଙ୍ଗ ଆୟୁର୍ବେଦସ୍ୟ, ଅସଂମୋହଶ୍ଚ ଅସଂମୋହ ଯୁକ୍ତ ଚ, ସାଧ୍ୟମପି ସାଧ୍ୟମ ଯୁକ୍ତ ଅପି, ବ୍ରଣମ ଅବଗାଢ଼ ମୂଳମ ବ୍ରଣମ ଯୁକ୍ତ ଅବଗାଢ଼ ମୂଳମ, ପ୍ରାପ୍ତାନୁଷ୍ଠାନେ ପ୍ରାପ୍ତଯୁକ୍ତ ଅନୁଷ୍ଠାନେ, ବ୍ରଣଚ୍ଛେଦାଦିଷୁ ବ୍ରଣଚ୍ଛେଦ ଯୁକ୍ତ ଆଦିଷୁ, ରକ୍ତାଦି ଦର୍ଶନେ ରକ୍ତଯୁକ୍ତ ଆଦି ଦର୍ଶନେ, ରକ୍ତାଦି ଦର୍ଶନେ ରକ୍ତ ଆଦି ଦର୍ଶନେ। ସେହିପରି ସକାଳ ବିଭକ୍ତି ମଧ୍ୟ ରହିଛି। ଏଥିର ଅନେକ ପଦର ଗୋଟିଏ ଗୋଟିଏ ବିଭକ୍ତି ରହିଛି।
ଯେମିତିକି ସୁଶ୍ରୁତ ସଂହିତା ରଚନା ଶଲ୍ୟକର୍ମ ପ୍ରଧାନ ଏଷଃ ଗ୍ରନ୍ଥ ଶଲ୍ୟମ ଶଲ୍ୟକର୍ମ, ଏସବୁ କର୍ତ୍ତରୀ ପ୍ରଥମା। ସେହିପରି ସୁଶ୍ରୁତ ଶୌର୍ଯ୍ୟମ ଆଶୁକ୍ରିୟା ଶସ୍ତ୍ରତୀକ୍ଷ୍ଣ ଅସମୋହ ଅସ୍ୱେଦ ବେପଥୁ ଲଘୁହସ୍ତତା ସୁନିଶିତତ୍ୱം ସଧାରତ୍ୱಂ ରୁଜା ଅସଂମୂଢ଼ତା ସହ, ଏସବୁ କର୍ତ୍ତରୀ ପ୍ରଥମା। ସେପରି ଲକ୍ଷଣାନି କର୍ମଣି ଦ୍ୱିତୀୟା, ଶସ୍ତ୍ରସ୍ୟ ବୈଦ୍ୟସ୍ୟ ଶେଷେ ଷଷ୍ଠୀ, ଶସ୍ତ୍ରକର୍ମଣି ଅଧିକରଣେ ସପ୍ତମୀ, ଶୀଘ୍ରಂ ଚିରಂ କ୍ରିୟା ବିଶେଷଣେ ଦ୍ୱିତୀୟା, ଆଶୁକ୍ରିୟୟା ପ୍ରକୃତ୍ୟାଦିଭ୍ୟଃ ତୃତୀୟା, ତେନ କରଣେ ତୃତୀୟା, ଡହ୍ଲଣସ୍ୟ ଆତୁରସ୍ୟ ସମ୍ବନ୍ଧେ ଷଷ୍ଠୀ, ଭୟଭୀତେ ପରିଜ୍ଞାନେ ପ୍ରାପ୍ତାନୁଷ୍ଠାନେ ବ୍ରଣଚ୍ଛେଦାଦିଷୁ ରକ୍ତାଦି ଦର୍ଶନେ, ଏସବୁ ହେଉଛି ଅଧିକରଣେ ସପ୍ତମୀ। ଇଏ ହେଲା ଆମର ଏଇ ଯେଉଁ ଅନୁଚ୍ଛେଦଟି ରହିଛି, ଏଇ ଅନୁଚ୍ଛେଦର ସନ୍ଧି ଏବଂ ସକାରଣ ବିଭକ୍ତି। ସେହିପରି ସମାସ ଯାହା ଅଛି ଆମେ ଦେଖିବା। ଅଷ୍ଟାଙ୍ଗ ଆୟୁର୍ବେଦସ୍ୟ ଅଷ୍ଟାଙ୍ଗ ଆୟୁର୍ବେଦ ତସ୍ୟ କର୍ମଧାରୟ ଶଲ୍ୟକର୍ମ ପ୍ରଧାନ ଶଲ୍ୟକର୍ମ ପ୍ରଧାନ ଯସ୍ୟ ସହ ବହୁବ୍ରୀ। ଏହିପରି ଏଇ ବିଷୟର ଯାହା ସମାସ ଅଛି, ସେଇ ସମାସ ଗୁଡ଼ିକ ଏଠାରେ ଦେଇ ଦିଆଯାଇଛି। ଶସ୍ତ୍ରଜ୍ଞସ୍ୟ ଶସ୍ତ୍ରಂ ଜାନାତି ଇତି ତସ୍ୟ ଉପପଦ ତତ୍ପୁରୁଷ, ଆଶୁକ୍ରିୟା ଆଶୁଃ କ୍ରିୟା କର୍ମଧାରୟ, ଶସ୍ତ୍ରତୈକ୍ଷ୍ଣ୍ୟಂ ଶସ୍ତ୍ରସ୍ୟ ତୈକ୍ଷ୍ଣ୍ୟಂ ତତ୍ ଷଷ୍ଠୀ ତତ୍ପୁରୁଷ, ଅଷ୍ଟାଙ୍ଗ ଅଷ୍ଟମ ଅଙ୍ଗମ ଯସ୍ୟ ସହ ବହୁବ୍ରୀ। ଏହିପରି ସମାସ ଏହାର ସବୁ ରହିଛି। ସମାସ ଗୁଡ଼ିକ ଆପଣମାନେ ସବୁ ଖାତାରେ ଲେଖିବେ। ବର୍ତ୍ତମାନ କିଛି ସଂକ୍ଷିପ୍ତ ପ୍ରଶ୍ନ ଏଇ ପ୍ରସଙ୍ଗର। ସୁଶ୍ରୁତ ସଂହିତା କୀଦୃଶୀ ରଚନା? ନା ଅଷ୍ଟାଙ୍ଗ ଆୟୁର୍ବେଦସ୍ୟ ଶଲ୍ୟକର୍ମ ପ୍ରଧାନ। କିଂ ନାମ ଶଲ୍ୟಂ? ନା ଶଲତି ଶଲ୍ୟବତ ତୁଦତି ଇତି ଶଲ୍ୟಂ। ଶସ୍ତ୍ରଜ୍ଞସ୍ୟ ଲକ୍ଷଣାନି କଃ ବିବୃଣୋତି? ନା ଶସ୍ତ୍ରଜ୍ଞସ୍ୟ ଲକ୍ଷଣାନି ସୁଶ୍ରୁତଃ ବିବୃଣୋତି। ଶସ୍ତ୍ରଜ୍ଞସ୍ୟ ଲକ୍ଷଣ ବିଷये କଃ ବ୍ୟାଖ୍ୟାं କରୋତି? ନା ଶସ୍ତ୍ରଜ୍ଞସ୍ୟ ଲକ୍ଷଣ ବିଷये ଡହ୍ଲଣଃ ବ୍ୟାଖ୍ୟାं କରୋତି। ଏ ହେଉଛି ଏତିକିର ସଂକ୍ଷିପ୍ତ ପ୍ରଶ୍ନ। ଆମେ ବର୍ତ୍ତମାନ ଶସ୍ତ୍ରଜ୍ଞଙ୍କର ଲକ୍ଷଣ ଏବଂ ଅଷ୍ଟାଙ୍ଗ ଆୟୁର୍ବେଦର ଯେଉଁ ଶଲ୍ୟକର୍ମ ପ୍ରଧାନ ଗ୍ରନ୍ଥ, ସେ ବିଷୟରେ ଆମେ ଆଲୋଚନା କଲେ। ଇଏ ହେଉଛି ଆପଣଙ୍କର ତୃତୀୟ ପରିଚ୍ଛେଦ ଏବଂ ଡହ୍ଲଣଙ୍କର ବ୍ୟାଖ୍ୟା ଏତକ ସବୁ ଦେଇଛି। ପରୀକ୍ଷାରେ ଆପଣଙ୍କର ଏଇଥିରୁ ସଂକ୍ଷିପ୍ତ ପ୍ରଶ୍ନ ଆସେ ଏବଂ ଏଇଥିରେ ମଧ୍ୟ ଦୀର୍ଘ ପ୍ରଶ୍ନ ଆସିବ। ଏଇ ଦୀର୍ଘ ପ୍ରଶ୍ନ ବି ଏଇ ପାଠ ପଢ଼ାଇବା ପରେ ପରେ ମୁଁ ମଝିରେ ମଝିରେ ସେଇ ଦୀର୍ଘ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣମାନଙ୍କୁ ଦେବି। ଆଉ ସୁଶ୍ରୁତସ୍ୟଯନ୍ତ୍ରକର୍ମଶସ୍ତ୍ରକର୍ମାଣି ବିଷୟ ଆମେ ଏ ପ୍ରସଙ୍ଗଟି ପୁଣି ପରବର୍ତ୍ତୀ ସମୟରେ ଆମେ ପଢ଼ିବା। ଆଜିର ଶ୍ରେଣୀରେ ଆମର ଆଲୋଚନାର ବିଷୟ ଏତିକି ରହିଛି। ଧନ୍ୟବାଦ।